ଦିବଙ୍ଗତ ସାମ୍ବାଦିକ ସ୍ମୃତି କମିଟି ପକ୍ଷରୁ ସାମ୍ବାଦିକ ମିହିର ପାଣିଗ୍ରାହୀଙ୍କ ଶ୍ରଦ୍ଧାଞ୍ଜଳି ସଭା ହୋଇଯାଇଛି ପାଳିତ। ବାଲେଶ୍ୱର ବିଭିନ୍ନ ଗଣମାଧ୍ୟମରେ ତୃଣମୂଳ ସ୍ତରରେ ସାମ୍ବାଦିକତା କରି ଯେଉଁ ବୟସ୍କ କନିଷ୍ଠ ବ୍ୟକ୍ତିଗଣ ପରଲୋକ ଗମନ କରିଛନ୍ତି, ସେମାନଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଓ ଆଗାମୀ ପିଢ଼ିକୁ ସୂଚାଇ ଦେବା ନିମନ୍ତେ ଗଠିତ ଦିବଙ୍ଗତ ସାମ୍ବାଦିକ ସ୍ମୃତି କମିଟି ବାଲେଶ୍ୱର ପକ୍ଷରୁ ସ୍ଥାନୀୟ ସାମ୍ବାଦିକ ପ୍ରକୋଷ୍ଠରେ ଶନିବାର 27 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ସ୍ମୃତି କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ସଂଗଠନର ଆଭିମୁଖ୍ୟ ସଂକଳ୍ପରେ ଆଲୋକପାତ କରିବା ସହିତ ସଭାପତିତ୍ୱରେ ଦିବଙ୍ଗତ ସାମ୍ବାଦିକ ମିହିର କୁମାର ପାଣିଗ୍ରାହୀଙ୍କ ଶ୍ରଦ୍ଧାଞ୍ଜଳି ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ସ୍ୱର୍ଗତ ପାଣିଗ୍ରାହୀଙ୍କ ସମ୍ବନ୍ଧରେ ଉଲ୍ଲେଖ କରିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭୂମିକା ସର୍ବଦା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୌଣସି ଖବରକାଗଜ କିମ୍ବା ଟିଭି ଚ୍ୟାନେଲ ଛୋଟ ନୁହେଁ। ଏଠି କିଏ କହୁଛି କିଛି ଗୁରୁତ୍ୱ ରଖେ ନାହିଁ, ହେଲେ କ'ଣ କହୁଛି ଗୁରୁତ୍ୱ ରଖିଥାଏ ବୋଲି ସେ କହିଥିଲେ। ଏଥିସହ ଏଭଳି ମହତ ଚିନ୍ତାଧାରା ପାଇଁ ସେ ସାଧୁବାଦ ଜ୍ଞାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ ଯୋଗ ଦେଇ ସଂଗଠନର ଦୀର୍ଘାୟୁ କାମନା କରିଥିଲେ। ବୈଠକରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, କମିଟିର ଉପଦେଷ୍ଟା ରବି ରାଉତ, ଉପସଭାପତି ସନ୍ଦୀପ୍ତ ଦାସ, ବଂଶୀଧର ଦଳେଇ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପାଣିଗ୍ରାହୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ମୃତି କମିଟିର ସମ୍ପାଦକ ଗଗନ କୁମାର ସେଠୀଙ୍କ ସମେତ ସଦସ୍ୟ ଭଗବାନ ଦାସ, ଶିବଶଙ୍କର ଭୋଇ, ଧୀରଜ ଦାସ, ଅଜିମ ବାଲେଶ୍ୱରୀ, ପଦ୍ମଲୋଚନ ଦତ୍ତ, ଶେଖ ନାଜିମ, ପ୍ରଦୀପ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ତପନ ଦାସ, ତ୍ରିଲୋଚନ ମହାନ୍ତିଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହି ଦିବଙ୍ଗତ ସାମ୍ବାଦିକ ମିହିର ପାଣିଗ୍ରାହୀଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ବଖାଣି ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଦୁଇ ଜଣ ସାମ୍ବାଦିକ ଧୀରଜ କୁମାର ଦାସ ଓ ଅଜିମ ବାଲେଶ୍ୱରୀଙ୍କୁ ମିହିର ପାଣିଗ୍ରାହୀଙ୍କ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ମୃତି ସଭାରେ ସ୍ୱର୍ଗତ ପାଣିଗ୍ରାହୀଙ୍କ ପୁତ୍ର ଦେବବ୍ରତ ପାଣିଗ୍ରାହୀ ଓ ନାତି ସତ୍ୟବ୍ରତ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଶେଷରେ ସୁରେନ୍ଦ୍ର ମୋହନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।